ଆଜି ସନ୍ଧ୍ୟାରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ତେବେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପରେ ମୋଦି ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହା ସହିତ ନରେନ୍ଦ୍ର ମୋଦିଙ୍କ ନାଁରେ ଆଉ ଏକ ରେକର୍ଡ ସୃଷ୍ଟି ହେବାକୁ ଯାଉଛି। କାରଣ ବିଗତ 24 ବର୍ଷ ଭିତରେ ଏହାକୁ ମିଶାଇ ମୋଦି 7 ଥର ଶପଥ ଗ୍ରହଣ କରୁଛନ୍ତି। କହିବାକୁ ଗଲେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ 4 ଥର ଶପଥ ନେଇଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ମୋଦି ଆଜି ଶପଥ ଗ୍ରହଣ କରିବେ। 2001 ଅକ୍ଟୋବରରେ ପ୍ରଥମ ଥର ପାଇଁ ମୋଦି 51 ବର୍ଷ ବୟସରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଏହାପରେ 2002 ଡିସେମ୍ବରରେ ଦ୍ୱିତୀୟ ଥର ପାଇଁ ମୋଦି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେହିଭଳି କ୍ରମାଗତ ଭାବେ 2007 ଓ 2012ରେ ମଧ୍ୟ ମୋଦି ତୃତୀୟ ଏବଂ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତେବେ 2014 ଏବଂ 2019ରେ ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତେବେ ଆଜି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ନୂଆ ରେକର୍ଡ କରିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ନେଇ ସମ୍ବିଧାନ ଅନୁଚ୍ଛେଦ 75ରେ ଉଲ୍ଲେଖ ରହିଛି ଯେ ଅନୁଚ୍ଛେଦ 75(4)ରେ ମନ୍ତ୍ରୀଙ୍କ ଶପଥ ଗ୍ରହଣ ନେଇ ବ୍ୟବସ୍ଥା କରାଯାଇଛି। ସେହିଭଳି ଅନୁଚ୍ଛେଦ 99ରେ ସାଂସଦମାନଙ୍କ ଶପଥ ଗ୍ରହଣ ନେଇ ବ୍ୟବସ୍ଥା ହୋଇଛି। ପଦ ଓ ଗୋପନୀୟତାର ଶପଥ ଭାଙ୍ଗିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଜୁନ୍ 9 ତାରିଖ ସନ୍ଧ୍ୟା 7ଟା ବାଜି 15 ମିନିଟ୍ରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଏହାକୁ ମିଶାଇ ମୋଦି ଦୀର୍ଘ 24 ବର୍ଷ ଭିତରେ 7 ଥର ଶପଥ ଗ୍ରହଣ କରିବାର ଏକ ନୂଆ ରେକର୍ଡ ସୃଷ୍ଟି କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।